ମୋହନ ସରକାରଙ୍କୁ ଝଟକା, ପଦ୍ମ ଫୋପାଡ଼ି ଶଙ୍ଖ ଫୁଙ୍କିବେ ଚାମେଲି ଓଝା। ମୋହନଙ୍କୁ ବିଶ୍ୱାସ କରି ପଦ୍ମ ଧରିଥିଲେ, କିନ୍ତୁ ଏବେ ସେହି ପଦ୍ମ ମଉଳି ଫିକା ପଡିଗଲା। ଯାହାକୁ କରିଥିଲେ ବିଶ୍ୱାସ, ସେ ନାତ ଦେଇ କରିଲା ବିଶ୍ୱାସଘାତ। ହଁ ଦର୍ଶକ ବନ୍ଧୁ, ଚାମେଲିଙ୍କୁ ନେଇ ରାଜନୀତି ଗରମ। ଲୋୟର ପିଏମଜିରେ ନ୍ୟାୟ ପାଇଁ ଧାରଣାରେ ବସିଥିବା ଚାମେଲି ଓଝାଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା। ଗୋଟିଏ ପଟେ ସରକାରଙ୍କ ବିରୋଧରେ ଆନ୍ଦୋଳନ ତ ଅନ୍ୟପଟେ ସେ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଆଲୋଚନା। ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱର ଲୋୟର ପିଏମଜି ଠାରେ ଧାରଣାରେ ବସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଟିକିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ତାଙ୍କ ଦ୍ୱାରା ଉଠାଯାଇଥିବା ପ୍ରସଙ୍ଗରେ ସନ୍ତୋଷଜନକ ପଦକ୍ଷେପ ନିଆ ନ ଯାଇଥିବା ବେଳେ ରାଜଧାନୀରେ ଧାରଣାରେ ପଥ ବାଛିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଚାମେଲି ଓଝା। ଏଥିସହ ସେ ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ ଏବଂ ଥାନା ଆଇଆଇସି ମାନସ ମଲ୍ଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା କଥା ଏବେ ସୋସିଆଲ ମିଡିଆ ଏବଂ ରାଜନୈତିକ ମହଲରେ ଆଉ ଏକ ଚର୍ଚ୍ଚା ଜୋର ଧରିଛି। ତେବେ କିଛି ମହଲରେ ଚାମେଲି ଓଝା ବିଜେପିର ପ୍ରାଥମିକ ସଦସ୍ୟ ପଦ ଛାଡ଼ିବା ପରେ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି ବୋଲି ଦାବି କରାଯାଉଛି। ଏପରିକି ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିବା ପରେ ଏକ ବଡ଼ ମିଶ୍ରଣ ପର୍ବ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଅନୁସାରେ ଯଦି ଏଭଳି ମିଶ୍ରଣ ପର୍ବ ହୁଏ, ତେବେ କେନ୍ଦ୍ରାପଡ଼ାର କିଛି ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ମହାକାଳପଡ଼ା ରାଜନୀତିରେ ଚାମେଲି ପ୍ରସଙ୍ଗ ଆଗରୁ ଚର୍ଚ୍ଚା ଜାରି ରହିଥିବା ବେଳେ ଚାମେଲି ଓଝା ସ୍ପଷ୍ଟ କରିଛନ୍ତି ଯେ ନ୍ୟାୟ ନ ମିଳିଲେ ତାଙ୍କ ଆନ୍ଦୋଳନ ସବୁଠି ଜାରି ରହିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଯେ ସରକାର ତାଙ୍କ ଅଭିଯୋଗର ନିରପେକ୍ଷ ତଦନ୍ତ କରିବେ କି ନାହିଁ, ନା ଏହି ପ୍ରସଙ୍ଗ ଆଗାମୀ ଦିନରେ ଆହୁରି ବଡ଼ ରାଜନୈତିକ ବିବାଦର ରୂପ ନେବ? କାରଣ ବର୍ତ୍ତମାନ ପିଏମଜିରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଏବଂ ଚାମେଲିଙ୍କ ସମ୍ଭାବ୍ୟ ରାଜନୈତିକ ପଦକ୍ଷେପ ଉଭୟ ଉପରେ ରାଜ୍ୟର ନଜର ରହିଛି ଏବଂ ବିଜେଡିରେ ଯୋଗଦାନକୁ ନେଇ ଚାଲିଥିବା ଚର୍ଚ୍ଚା ସତ କି ମିଛ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।